ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଇ ୬ଟି ରାଶିର ଲୋକମାନେ ପ୍ରେମ ସମ୍ପର୍କରେ ଧୋକା ଦିଅନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି କି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ବହୁତ ଶକ୍ତିଶାଳୀ ହୋଇଥାନ୍ତି, ଯେଉଁଥିପାଇଁ ସେମାନେ ଦୀର୍ଘ ସମୟ ଧରି କୌଣସି କାମ କରିବା ଭଳି ଅନୁଭବ କରନ୍ତି ନାହିଁ। ସେମାନେ ସବୁବେଳେ କିଛି ନୂଆ ଚେଷ୍ଟା କରିବା ଆଗ୍ରହୀ ଅଟନ୍ତି, ଯେଉଁଥିପାଇଁ ଅନେକ ଲୋକ ମିଥୁନ ରାଶିର ଲୋକକୁ ନିଜର ଜୀବନସାଥୀ ଭାବେ ପସନ୍ଦ କରନ୍ତି। କିନ୍ତୁ ସମସ୍ୟାଟି ହେଉଛି କି ମିଥୁନ ଲୋକମାନେ ଦୀର୍ଘ ସମୟ ଧରି କୌଣସି କାମ ଭଳି ସମ୍ପର୍କରେ ରହିପାରିବେ ନାହିଁ। ଯଦି ମିଥୁନ ରାଶିର ବ୍ୟକ୍ତି ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ତେବେ ସେମାନେ ଆପଣଙ୍କୁ ସେମାନଙ୍କର ଶରୀର, ମନ ଏବଂ ଧନ ସହିତ ଭଲ ପାଇବେ, କେବଳ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗିତ ହେବେ। କିନ୍ତୁ ଯଦି ସେମାନେ ବିରକ୍ତି ହେବା ଆରମ୍ଭ କରନ୍ତି, ତେବେ ସେମାନେ ଅନ୍ୟ ଏକ ପ୍ରେମ ସମ୍ପର୍କ ଆରମ୍ଭ କରିପାରନ୍ତି। ତେଣୁ ଆପଣଙ୍କର ସାଥୀଙ୍କୁ ସର୍ବଦା ନିଜ ସହିତ କିପରି ସଂଯୁକ୍ତ ରହିବା ପାଇଁ ଚାହୁଁଛନ୍ତି, ତେବେ ତା'ର ଗୋଟିଏ ଉତ୍ତର ଅଛି। ଆପଣ ସୃଜନଶୀଳତା ଦେଖାନ୍ତୁ ଏବଂ ସମ୍ପର୍କକୁ ଥଣ୍ଡା ହେବାକୁ ଦିଅନ୍ତୁ ନାହିଁ। କିଛି ନୂଆ ଚେଷ୍ଟା କରନ୍ତୁ। ଯଦି ଆପଣ ନୂଆ ଚେଷ୍ଟା କରିବେ ନାହିଁ, ତ ମୁଁ ଗ୍ୟାରେଣ୍ଟି ଦେଇଦେଉଛି କି ଆପଣଙ୍କ ସାଥୀ ଆପଣଙ୍କୁ ନିହାତି ଛାଡ଼ିକି ପଳାଇବ। ତ ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ବିଛା ରାଶି। ବିଛା ରାଶିର ଲୋକମାନଙ୍କର ଯୌନ ପ୍ରତି ଅଧିକ ଉତ୍ସାହ ଥାଏ। ଏଥିସହିତ ସେମାନେ ଫ୍ଲର୍ଟିଂରେ ମଧ୍ୟ ପାରଙ୍ଗମ ଅଟନ୍ତି। ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ସେମାନଙ୍କର ଶାରୀରିକ ଆବଶ୍ୟକତା ପୂରଣ କରିବା। ବର୍ତ୍ତମାନ ଯେକୌଣସି ଉପାୟରେ ଏହା ସମ୍ପୂର୍ଣ୍ଣ ହୋଇପାରିବ। ଏହା ସହିତ ସେମାନେ ମୁଁ ତୁମକୁ ଭଲ ପାଏ ଭଳି ଶବ୍ଦ କହିବାକୁ ମଧ୍ୟ ବାରଣ କରନ୍ତି ଏବଂ ପ୍ରତିବନ୍ଧତା ଫୋବିଆରେ ମଧ୍ୟ ପୀଡ଼ିତ ଅଟନ୍ତି। ତେଣୁ ସେଥିପାଇଁ ଯଦି ଆପଣ ନିଜ ସାଥୀ ସହିତ ଉତ୍ସର୍ଗିତ ହେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ତାଙ୍କର ଯୌନ ଭୋକକୁ ସନ୍ତୁଷ୍ଟ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ଧନୁରାଶି। ବିଛା ଲୋକଙ୍କ ପରି ସେମାନେ ମଧ୍ୟ ବାରମ୍ବାର ଏବଂ ବନ ଯୌନ ପସନ୍ଦ କରନ୍ତି। ସେମାନେ ବହୁତ ଆଗ୍ରହୀ ପ୍ରକୃତି ଅଟନ୍ତି। ଏହା ସହିତ ସେମାନେ ବର୍ତ୍ତମାନ ରହିବାକୁ ପସନ୍ଦ କରନ୍ତି। ଆସନ୍ତାକାଲି କ'ଣ ହେବ ତାହା ବିଷୟରେ ଚିନ୍ତା କରନ୍ତି ନାହିଁ ବା ଚିନ୍ତା କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଆଦୌ ସର୍କଲର ସୀମିତ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ବହୁତ ଅସ୍ଥିର ଲୋକ, ତେଣୁ ଶୀଘ୍ର ସେମାନଙ୍କର ଧ୍ୟାନ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣ ନିଜ ସାଥୀକୁ ବାନ୍ଧି ରଖିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ ଗୋଟିଏ ଉପାୟ ଅଛି। ସେମାନଙ୍କୁ ସେମାନଙ୍କର ସ୍ଥାନ ଦିଅନ୍ତୁ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ଅପେକ୍ଷା କରନ୍ତୁ। ଥରେ ସେ ଆପଣଙ୍କ ସହିତ ଯୋଡ଼ି ହୋଇଗଲେ ସେ ସାରା ଜୀବନ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବ। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ସିଂହ ରାଶି। ସିଂହ ରାଶି ଲୋକଙ୍କ ପାଇଁ ସମଗ୍ର ବିଶ୍ୱ ଏବଂ ଏଥିରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ବୁଲିବା ଉଚିତ। ସେମାନେ ବହୁତ ଧ୍ୟାନ ଆକର୍ଷଣ ବ୍ୟକ୍ତି ଅଟନ୍ତି। ଯଦି ଲୋକମାନେ ଅନୁଭବ କଲେ ଯେ କି ଲୋକମାନେ ସେମାନଙ୍କର ଅଭିବ୍ୟକ୍ତି ଦେଉନାହାନ୍ତି, ତେବେ ସେମାନେ ଏହା ପାଇଥାନ୍ତି। ସେମାନେ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଅଟନ୍ତି। ଏହି ସମୟରେ ସେମାନଙ୍କର ଇଗୋ ମଧ୍ୟ ବହୁତ ବଡ଼ ଅଟେ। ଏହି କାରଣରୁ ସେମାନେ ଏକ ସମ୍ପର୍କକୁ ବାହାରିବା ପାଇଁ ସମୟ ନିଅନ୍ତି ନାହିଁ। କିନ୍ତୁ ଯଦି ଆପଣ ସେମାନଙ୍କୁ ନିଜର ପ୍ରେମ ଦେଖାଇ ଏହା ସେମାନଙ୍କୁ ଅନୁଭବ କରାନ୍ତି ଯେ ଆପଣଙ୍କର ଦୁନିଆ କେବଳ ସେ, ତାପରେ ଦେଖନ୍ତୁ ସେ ଆପଣଙ୍କ ସହିତ ସାରା ଜୀବନ କିପରି ରହୁଛନ୍ତି। ଆପଣ ତାଙ୍କୁ ଯଦି ଏହା ଅନୁଭବ କରାନ୍ତି କି ସେ ଆପଣଙ୍କ ପାଇଁ ସବୁକିଛି ଅଟନ୍ତି, ତ ସେ ଆପଣଙ୍କ ସହିତ ସବୁଦିନ ରହିବେ, ନହେଲେ ଆପଣଙ୍କୁ ଧୋକା ଦେଇକି ପଳାଇଯିବେ। ତ ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ସ୍ୱାଭାବିକ, ବୁଦ୍ଧିମାନ, ବାକ୍ସ ବାହାରେ ଖୋଲା ମନୋଭାବ ଏବଂ ବହୁତ ସାହାଯ୍ୟକାରୀ ଅଟନ୍ତି। ଏହି ରାଶିର ଲୋକମାନେ ପ୍ରେମର ସୀମା ଅତିକ୍ରମଣ କରନ୍ତି। କିନ୍ତୁ ଯଦି ସେମାନେ ସମ୍ପର୍କ ଭାଙ୍ଗିବାକୁ ଚିନ୍ତା କରନ୍ତି, ତେବେ ସେମାନେ ପଛକୁ ଚାହାନ୍ତି ନାହିଁ। ସେମାନେ ଯତ୍ନର ସହିତ ସବୁକିଛି କରନ୍ତି। କାହାକୁ ଆଙ୍ଗୁଠି ଦେଖାଉଥିବା ସେମାନେ ସହ୍ୟ କରିପାରନ୍ତି ନାହିଁ। ତେଣୁ ଯଦି ଆପଣ କୁମ୍ଭଙ୍କ ସହିତ ପ୍ରେମ କରୁଛନ୍ତି, ତେବେ ଆପଣଙ୍କୁ କେବଳ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ସୁଯୋଗ ଦେବେ ନାହିଁ। ପରବର୍ତ୍ତୀ ରାଶି ହେଉଛି କି ଆପଣଙ୍କର ମେଷ ରାଶି। ମେଷ ରାଶିମାନଙ୍କ ପାଇଁ ସେମାନଙ୍କ ସାଥୀଙ୍କୁ ପ୍ରତାରଣା କରିବା ହେଉଛି କି ଶ୍ରେଷ୍ଠ କାମ। ଯଦି ଏହା ସମ୍ଭବ ଯେ ସେମାନେ କେବେ ବି ଏ ସମ୍ପର୍କରେ ପ୍ରତାରଣା କରନ୍ତି, କିନ୍ତୁ ଯଦି ସୁଯୋଗ ଆସେ, ସେମାନେ ପ୍ରତାରଣା କରୁଥିବା ଶ୍ରେଷ୍ଠ ତିନିରେ ଆସିବେ। ଏହା ସହିତ ଆଉ ଗୋଟିଏ ଜିନିଷ ଅଛି ଯାହାକୁ ମେଷ ଲୋକମାନେ ସହ୍ୟ କରିପାରିବେନି, ତାହା ହେଉଛି କି ବିରକ୍ତିକର। ବିରକ୍ତି ସେମାନଙ୍କ ପାଇଁ ବିଷ ସଦୃଶ ଅଟେ ଏବଂ ଯଦି ସେମାନେ ମଧ୍ୟ ନିଜ ସମ୍ପର୍କରେ ବିରକ୍ତି ହେବାକୁ ଲାଗିଲେ, ତେବେ ସମ୍ପର୍କ ଯେତେ ପୁରୁଣା ହେଉନା କାହିଁକି, ସେମାନେ ଭାଙ୍ଗିବାକୁ ପଛଘୁଞ୍ଚା ହେବେ ନାହିଁ। ବହୁତ ଜଲ୍ଦି ଭାଙ୍ଗିକି ସେମାନେ ପଳେଇ ଯାଆନ୍ତି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।